ଆଜି ଆମେ ତିଆରି କରିବା ହୋଟେଲ ବା ରେଷ୍ଟୁରାଣ୍ଟରେ ମିଳୁଥିବା ଭଳି ମଟର ପନିର ତରକାରୀ, ଯାହା ବନାଇବା ପାଇଁ ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଗୋଟିଏ କଢ଼େଇ ଗରମ କରିନେବା। ସେଥିରେ ହାଫ୍ ଚାମଚ ବଟରକୁ ଦେଇଦେବା। ବଟର ନ ପଡ଼ିବା ପାଇଁ ସେଥିରେ ଗୋଟିଏ ଚାମଚ ତେଲକୁ ଦେଇଦେବା। ବଟର ଓ ତେଲ ଗରମ ହୋଇଗଲେ ସେଥିରେ ଆମେ କାଟି ରଖିଥିବା ପନିରକୁ ଦେଇଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହିପରି ଭାବରେ ଆମେ ସବୁ ପନିରକୁ ହାଫ୍ ଫ୍ରାଏ କରିନେବା। ଯଦି ଆପଣମାନେ ପନିରକୁ କଞ୍ଚା ଖାଇବାକୁ ଭଲ ପାଆନ୍ତି, ତେବେ ଫ୍ରାଏ ନ କରି ମଧ୍ୟ ଡାଇରେକ୍ଟ ତରକାରୀ ବନେଇ ପାରିବେ। ଏଇଭଳି ଭାବରେ ଆମେ ସବୁ ପନିର ଗୁଡ଼ାକୁ ଭାଜି ନେବା। ପନିରକୁ ଆମେ ବେଶୀ ଭାଜିବା ନାହିଁ, କେବଳ ଗୋଟିଏ ପଟୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଗୋଟେ ପଟୁ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ପନିରକୁ କାଢ଼ି ଉଷୁମ ପାଣିରେ କିଛି ସମୟ ପର୍ଯ୍ୟନ୍ତ ରଖିଦେବା, ଯାହାଫଳରେ ପନିରଟି ସଫ୍ଟ ହୋଇ ରହିବ। ଏବେ ଗୋଟିଏ କଢ଼େଇରେ 2 ଚାମଚ ତେଲ ଗରମ କରିନେବା। ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏପରି ରଫ୍ ଚପ୍ କରି ନେଇଯିବା। ଏବେ ଏଥିରେ 9ରୁ 10 କୋଳା ରସୁଣକୁ ଦେଇଦେବା, ହାଫ୍ ଇଞ୍ଚ ଅଦାକୁ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଏଥିରେ ଆମେ ଏବେ 3ଟି ବଡ଼ ସାଇଜ୍ର ଟମାଟରକୁ କାଟି ଦେଇଦେବା। ଏଥିରେ ଟିକେ ଟମାଟର ୟୁଜ୍ ବେଶୀ କରିବେ, ତାହେଲେ ଟେଷ୍ଟ ଭଲ ଆସିଥାଏ। ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ଭାଜିବା। ଏହାକୁ କଭର କରିନେବା, ଫଳରେ ଟମାଟର ଗୁଡ଼ିକ ସିଝିଯିବ। ଏଠାରେ ଦେଖନ୍ତୁ, ଟମାଟର ଗୁଡ଼ିକ ସଫ୍ଟ ହେଇଯାଇଛି ପୁରା ଓ ପିଆଜ ମଧ୍ୟ ହାଲକା ଭାଜି ହେଇଯାଇଛି। ଏବେ ଏହାକୁ ଆମେ ଥଣ୍ଡା କରିନେବା ଓ ଏହାକୁ ସବୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଏହାକୁ ଭଲ ଭାବରେ ଗୋଟିଏ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଏକ କଢ଼େଇରେ ଆମେ ଗରମ କରିବା 2 ଚାମଚ ତେଲ। ତେଲ ଗରମ ହୋଇ ଆସିଲେ ସେଥିରେ ଦେଇଦେବା ଆମେ ହାଫ୍ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଦେଇଦେବା ଆମେ ଗୋଟିଏ ତେଜପତ୍ର, ଦେଇଦେବା 2ଟି ଇଲାଇଚି, ବ୍ଲାକ୍ ପେପର କିଛି। ଏହାକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ଏହାକୁ ଭଲ ଭାବରେ ମିଶାଇ ଭାଜି ନେବା। ଏହି ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ, ନହେଲେ ଶୁଖା ମସଲା ଗୁଡ଼ିକ ପୋଡ଼ିଯିବାର ସମ୍ଭାବନା ଥାଏ। ଏଥିରେ ଆମେ ପେଷ୍ଟକୁ ଦେଇଦେବା। ପୂର୍ବରୁ ଯେଉଁ ମସଲା ତିଆରି କରିଥିଲା ସେଇ ପେଷ୍ଟକୁ ଆମେ ଦେଇଦେବା। ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ନେଇ ଭାଜିବା।
ଭଲ ଭାବରେ ମିଶି ଭାଜି ନେବା ଓ ଏହାକୁ କଭର କରି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏହାକୁ ମଝିରେ ମଝିରେ ଖୋଲି ଏମିତି ଚେକ୍ କରି ନେଉଥିବା। ନହେଲେ ମସଲା ଲାଗି ପୋଡ଼ିଯିବାର ସମ୍ଭାବନା ଥାଏ। ମଝିରେ ମଝିରେ ଏପରି ଗୋଳାଇ ନେଉଥିବା। ଏବେ ଏଥିରେ ଆମେ କିଛି କାଜୁକୁ ପେଷ୍ଟ କରି ଦେଇଦେବା, ଏଥିରୁ 4ରୁ 5 ଚାମଚ। ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଓ ଏହାକୁ କଭର କରି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାରୁ ତେଲ ସେପାରେଟ୍ ହୋଇଗଲାଣି। ତେବେ ଆମ ମସଲାଟି ପରଫେକ୍ଟ ଭାବରେ କଷି ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପରିମାଣରେ ପାଣି ଦେଇଦେବେ। ମସଲା ସହିତ ପାଣିକୁ ଭଲ ଭାବରେ ମିଶାଇ ନେବା। ମୁଁ ମଟରକୁ ଆଗରୁ ସିଝେଇକି ରଖିଥିଲି। ଆପଣ ଯଦି ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି, ତେବେ ଡାଇରେକ୍ଟ ଦେଇପାରିବେ। କଞ୍ଚା ମଟର ଦେଉଥିଲେ କିଛି ସମୟ ଆଗରୁ ସିଝେଇ ନେଇଥିବେ ଓ ତାପରେ ଏପରି ପାଣି ଦେଇଦେବେ ମସଲାରେ। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟେଇବାକୁ ଦେବା। ଏବେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। ଏହା ତରକାରୀର ବହୁତ ବଢ଼ିଆ ବାସ୍ନା ଆଣିଥାଏ। ଏବେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଦେଇଦେବା। ଏଥିରେ ଦେଇଦେବା ଗୋଟିଏ ଚାମଚ ଗରମ ମସଲା ଓ ଏହାକୁ ଗ୍ରେଭି ସହିତ ଭଲ ଭାବରେ ମିଶାଇ ନେବା ଓ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ମଟର ପନିର ତରକାରୀ, ଯାହା ପରଟା, ରୁଟି କିମ୍ବା ଭାତ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆପଣମାନେ ମଧ୍ୟ ଏହିପରି ତିଆରି କରନ୍ତୁ ମଟର ପନିର ତରକାରୀ। ଉପରେ ଗାର୍ନିସିଂ କରିବା ପାଇଁ ଗୋଟେ ଚାମଚ କାଜୁର ପେଷ୍ଟକୁ ଏପରି ଭାବରେ ଦେଇଦେବା, କିମ୍ବା ଆପଣଙ୍କ ପାଖରେ ଯଦି କ୍ରିମ୍ ଅଛି, ତେବେ ମଧ୍ୟ ତାହା ୟୁଜ୍ କରିପାରିବେ। ତେବେ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ନମସ୍କାର।